Life, every day, late at night, not okay. All I want, and I pray, all I need are some better days.
Special day ଆମମାନଙ୍କ ପାଇଁ। ସୀମାର ଆଜି ଜନ୍ମଦିନ।
ସୀମା ଆଜି ଚିକେନ ଭୋଜି।
ସୀମା ଆଜି ଆମ ସମସ୍ତଙ୍କୁ ଚିକେନ ଭୋଜି, ଚିକେନ ଭୋଜି ଦଉଛି। ବଟ୍ ଶନିବାରରେ ମୁଁ ଆଇଁଷ ଖାଇବି, ମୁଁ ନେଇଯିବି। ମୁଁ ଘର ପାଇଁ ନେଇ, ମୁଁ ମୋ ପାଇଁ ଟିଫିନରେ ଟିକେ ମୋ ଭାଗ ନେଇଯିବି। ମୁଁ କାଲି ସକାଳେ ଖାଇବି।
ହେଲା ପରେ ଖାଇବେ।
ମୁଁ କାଲି ସକାଳେ ଖାଇବି। ତ ଆଜି ବର୍ଥଡେ ଆମର ସେଲିବ୍ରେସନ ହବ, ଆମର ଏଠି ଚିକେନ ଭୋଜି ହବ। ଆଉ ଆମର ଆଜି ସବୁ ଆର୍ଟିଷ୍ଟ ଅଛନ୍ତି, ଦେଖନ୍ତୁ ପଛରେ।
ଆକ୍ଚୁଆଲି ମୋର ଚିକେନ ପସନ୍ଦ, ତେଣୁ ମୁଁ ତ ଆଜି ଖାଇବିନି ସାଟରଡେ, ତ ମୁଁ କାଲି ସଣ୍ଡେରେ ଖାଇବି। ତ ମର୍ଣ୍ଣିଂରେ ଚିକେନ ରୁଟି ଖାଇବି। ଆଜି ଚିକେନଟା ନେଇଯିବି।
ଆଉ ସବୁବେଳେ ଏଇଟା ସତ କଥା, ମାନେ ସାଙ୍ଗେ ସାଙ୍ଗେ ଚିକେନ ତରକାରୀ ଖାଇବ ଯେତିକି ଟେଷ୍ଟ ନ ଲାଗିବ, ବାସି ମାନେ ରଖିକି ସକାଳୁ ଖାଇବ ତାର ଟେଷ୍ଟ ଅଧିକ ଲାଗେ, ନାଇଁ?
ଆକ୍ଚୁଆଲି କ୍ଷୀରି ବି ସେମିତିଆ। ମତେ କ୍ଷୀରି ମାନେ ଆଜିର କ୍ଷୀରି ଖାଲି ଖାଲି ଖାଇବାକୁ ବହୁତ ଭଲ ଲାଗେ।
ମତେ ବାସି ପୁରୀ ଖାଇବାକୁ ବି ବହୁତ ଭଲ ଲାଗେ।
ମତେ ବହୁତ ଟେଷ୍ଟି ଲାଗେ।
କାଇଁ ଚିକେନ କଣ କ୍ଷୀରି ଖାଇଥିଲା ନା କଣ?
କଣ କଣ କଣ?
ମୁଁ କହିଲି କ୍ଷୀରି ଭଳିଆ ଲାଗେ ସକାଳୁ, ମାନେ ସେ ଚିକେନ କଣ କ୍ଷୀରି ଖାଇଥିଲା?
ତ ବର୍ଥଡେ ସେଲିବ୍ରେସନ ହବ, ତା ଭିଡ଼ିଓ ମଧ୍ୟ ହବ। ଆଉ ଜଣେ ସୁନ୍ଦରୀ ଏଠି ଆମର ବସି ଦେଖନ୍ତୁ। ହ୍ୟାଲୋ ସୁନ୍ଦରୀ। ତ ଏଇଠି ଏକ ସେ ବଢ଼କର ଏକ ସୁନ୍ଦରୀ ମାନଙ୍କୁ ଆପଣମାନେ ପାଇବେ ଆମ ଗୌରୀ ସିରିଏଲରେ।
କେବଳ ଆମ ଗୌରୀ ସିରିଏଲ।
ଅଫର ଚାଲିଛି କି?
କଣ?
ଅଫର ଚାଲିଛି?
Buy one get one free.
ତା ସାଙ୍ଗରେ କିଏ?
ମୋ ସାଙ୍ଗରେ ସୀମା, ସୀମା।
ହଁ, ଏଇଟା ସତ। କାହା ସାଙ୍ଗରେ କିଏ ସବୁ
ଆରେ ଦେଖୁନ, ମୋ ଚୁଟି ସବୁ ଝଡ଼ିଗଲାଣି। ମୁଁ ତାକୁ ଗୋଟେ ପାନିଆ ଆଣିକି ଦେଇଛି, ମାନେ ଏଇଟା କୁହନ୍ତି ଟେଲକମ୍, ଏଇଥିରେ ନ କରିକି ତାର ଗୋଟେ କୋଉଠୁ ଆଣିକି କେଞ୍ଚି କେଞ୍ଚିକିରି କରିଦଉଛି।
ଦେଖୁନାହାନ୍ତି ନା, ଏଇ ଉର୍ଦ୍ଦଣ୍ଡି ସୀତା ସେ ଆମର ଉର୍ଦ୍ଦଣ୍ଡି।
ମୋର କିଏ କାଢି ଦେଇଛି ନା ଚାର୍ଜର କିଏ କାଢି ଦେଇଛି?
ସେଇଆ କହୁନ।
ମୋର ବାପ ତ କହୁଛି।
ମୋର କିଏ କାଢି ଦେଇଛି? ତୋର କିଏ କାଢିବ? ସବୁ ତ ଏଠି ମା ଭଉଣୀ ସମାନ।
ଏମିତି କାର୍ଟୁନ ସବିତା କଥା ଶୁଣିଲେ ହସି ହସି ଗଡ଼ିବେ। ତ ଆମେ ଅପେକ୍ଷାରେ ରହିଲୁ, ଆପଣମାନେ ମଧ୍ୟ ଆମ ସହିତ ସାମିଲ ହୁଅନ୍ତୁ ବର୍ଥଡେ ସେଲିବ୍ରେସନରେ। ତ ଆମେମାନେ ସମସ୍ତେ ଏନ୍ଜୟ କରିବା। ତ again, happy birthday, my dear.
Thank you.
Love you and stay blessed.
ତମ କଥାଟାକୁ ଇଏ କରୁଥିଲି, ମାନେ କହିବା ପାଇଁ ସେ।
ତା ବର୍ଥଡେ ସିଏ ଯେତିକି ଏକ୍ସାଇଟେଡ୍ ନୁହେଁ, ମୁଁ ସେତିକି ଏକ୍ସାଇଟେଡ୍ ଅଛି। And ବହୁତ ମାନେ ଜଲ୍ଦି କେକ୍ଟା ଆସିଲେ ଜଲ୍ଦି କେକ୍ଟା କାଟିକି ଖାଇବା।
ଖାଇବା ପାଇଁ ଏକ୍ସାଇଟେଡ୍ ଅଛି ନା ନା ମୁହଁରେ ଗୋଳା ଗୋଳି ପାଇଁ ଏକ୍ସାଇଟେଡ୍ ଅଛି?
ତାର ବା ସିନ୍ ଅଛି ନା, ସିନ୍ ଯଦି ନଥାନ୍ତା ତାର ତା ମୁହଁ ତାର ରୂପମାନଙ୍କୁ ପୁରା ବଦଳେଇ ଦେଇଥାନ୍ତା।
ହାଲୁଆ ବଦଳେଇ ଦେଇଥାନ୍ତୁ ନା କଣ?
ବଟ୍ ସେଟା ମିସ୍ ହେଇଗଲା, କଣ କରିବା?
ଆଚ୍ଛା, ତୁ ଆଜି ତାକୁ ସବୁଠୁ ବେଷ୍ଟ ଫ୍ରେଣ୍ଡ।
ବଞ୍ଚିଗଲା ମଣିଷ।
ବେଷ୍ଟ ମୁଁ ତା ପାଇଁ ଆକ୍ଚୁଆଲି ସତ କଥା କହିବି, ମାନେ ଆମେ ସୁଟିଂରେ ବହୁତ ବ୍ୟସ୍ତ ଥିଲୁ ଆଣ୍ଡ ମୋତେ ମାମା ବାବାଙ୍କୁ ମୁଁ ପଠାଇବାକୁ ଚାହୁଁଥିଲି, କିନ୍ତୁ ତାଙ୍କ ପସନ୍ଦର ପସନ୍ଦ ନ ଆସିପାରେ ମୁଁ ନିଜେ ଯିବି ଆଣ୍ଡ ତା ପାଇଁ ଗୋଟେ ବହୁତ ସୁନ୍ଦର ଗିଫ୍ଟ ମୁଁ ପ୍ଲାନ୍ ବି କରିସାରିଛି।
ତାମାନେ ସେଟା ସରପ୍ରାଇଜ?
ନା, ମୁଁ ଅଲରେଡି ପ୍ଲାନ୍ କରିସାରିଛି ତାର ଗୋଟେ ପସନ୍ଦିଦା ବାଲା
ପସନ୍ଦିଦା ବାଲା ଗିଫ୍ଟ।
କିନ୍ତୁ ବାର୍ଥଡେରେ ଦେଇ ହବନି, କାରଣ ଆମକୁ ତ କର୍ମ କରିବାକୁ ପଡିବ ଏଠି। ଆଣ୍ଡ ସିଏ ନିଜେ କା ଆସିଛି ବାର୍ଥଡେ ହେଇକି ସେ କର୍ମ କରିବ, ଆଉ ବାର୍ଥଡେ ଗିଫ୍ଟ ଦେବା ଲୋକ କଣ କରିବ?
ଆଉ ସସ୍ପେନ୍ସର ଭଣ୍ଡାରା ମାନେ ଫୁଟି ଯାଇଛି କାଲିଠୁ, ମୁଁ ଜାଣି ସାରିଲିଣି, କାହିଁକିନା ମତେ ସଂଗ୍ରାମ ଭାଇ କହିସାରିଛନ୍ତି।
ଆଚ୍ଛା, ତାମାନେ ଏଇରେ ତାମାନେ ସଂଗ୍ରାମକୁ ବିଲିଭ କରିବା କଥା ନୁହଁ। ସଂଗ୍ରାମ ଏଇଟା ବହୁତ ବଡ ଭୁଲ କାମ କରିଛି ତତେ ସସ୍ପେନ୍ସଟା ଜଣେଇ ଦେଇକି। ହଁ, ହଉ, ଠିକ ଅଛି। Birthday girl, again happy birthday.
Thank you ଅପା। ଆଜି ମୁଁ ବହୁତ ଖୁସି। ସମସ୍ତେ ଆଜି ମୋତେ କେତେ ଗେଲ, ମାନେ କେତେ ଗେଲ, କେତେ ୱିଶ୍ କରୁଛନ୍ତି, କେତେ ଭଲ ପାଇବା, ମାନେ ମୁଁ ଭାବିନଥିଲି। ମାନେ ନର୍ମାଲ ଆସିକି ହାପି ବର୍ଥଡେ କୁହନ୍ତି, କିନ୍ତୁ ମୋତେ ଏତେ ସାରା ଭଲ ପାଇବା ମିଳିଛି ଆଜି ଏଇଠୁ। ମାନେ ମୋ ଲାଇଫରେ ବୋଧେ ମାନେ ସବୁଠୁ ମାନେ ଏଇ ଜାଗାରେ ମୋର ଗୋଟେ ଅଛି ଯେ ମୋର କୌଣସି ବର୍ଥଡେରେ ମୁଁ ସେଟ୍ରେ ରୁହେନି, ଯେମିତି ହଉ ମୁଁ ପଳେଇଯାଏ, ଟୋଟାଲ୍ ରୁହେନି କି ସେଠି ସେଲିବ୍ରେଟ୍ କରେନି। ତ ବାରେ କିନ୍ତୁ ଏଇଠି ଏତେ ସାରା ଭଲ ପାଇବା ମିଳୁଛି, ମୋତେ ବହୁତ ଖୁସି ଲାଗୁଛି। ମୁଁ ଭାବୁଥିଲି ସେଟ୍ରେ ରହିଲି ମୋତେ ମନ ଦୁଃଖ ହେଉଥିଲା, କାହିଁକି ରହିଲି, ମୁଁ ରୁହେନି ନା, ତ ମୁଁ ଭାବିଲି ରହିକି ବହୁତ ବଢ଼ିଆ କରିଛି।
ଭଲ କରିଛି ନା?
ତାହେଲେ ଭଲ ପାଇବା ମିଳିନଥାନ୍ତା।
ସେଇଥିପାଇଁ ସେଇଥିପାଇଁ ମୁଁ ତତେ କୁହେ, କିନ୍ତୁ ମୋ କଥା ଶୁଣୁଥା, ବୁଝିଲୁ?
ଜଣଙ୍କଠୁ ମିଳିଛି।
ମୋ କଥା ମୋ କଥା ଶୁଣୁଥା।
ଶୁଣୁଛି ରେ, ଶୁଣୁଛି।
ହଉ, ତାହେଲେ ଆଜି ଆମେ ଦେଖିବା ତାର କ'ଣ ସରପ୍ରାଇଜ ପ୍ଲାନ୍ ରହିଛି ଆଉ ଆମ ୟୁନିଟ୍ରେ ଆଜି ତା ପାଇଁ କେମିତି କ'ଣ ସବୁ ସେଲିବ୍ରେଟ୍ ହବ। ଆଉ ଜଷ୍ଟ ଟିକେ ସମୟ ପରେ ସେଲିବ୍ରେସନ୍ ଆରମ୍ଭ ହବ। ତ
ମତେ ମାରୁଛନ୍ତି।
ଏ ତାକୁ ଆଜି କେହି ମାରିବନି, ଆଜି ତାର ବାର୍ଥଡେ।
ଆରେ ଆଉ ଥରେ।
ଇଆଡ଼େ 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 ଦେଖ, କେକ୍ ନେଇକି ଦେଖ, ସେପଟରେ ସେପଟରେ ସେପଟରେ। ହଉ ଭାଇ।
ଜନ୍ମଦିନ। ଆପଣମାନଙ୍କ ଫେସବୁକ୍ ପେଜ୍ ଲାଇକ୍ ମୋର ମୁଁ ଜାଣିଛି ଆପଣମାନେ, ମୁଁ ଆପଣଙ୍କୁ ବହୁତ ନିଶ୍ଚିତ ଦେଖେଇବି ମୋ ଫେସବୁକ୍ରେ, ଆପଣ ଦେଖିବେ, ଲାଇକ୍ କରିବେ, ସବ୍ କରିବେ।
ଜନ୍ମଦିନ।
ଷ୍ଟାର୍ଟ ହେଇନି।
ମା ବାପା ଝିଅ।
ହଁ।
ଏ ଫଟୋ ଫଟୋ ଦେଖ ଦେଖ ଏପଟେ।
ସବୁ ଭୁଲିଗଲ, ଗୋଟେ ଡାଇରେକ୍ଟର ଭୁଲିଗଲ।
କିଏ ଭେଜାଲ କହିବେନି।
ଆଚ୍ଛା, ମୁଁ ଗୋଟେ ଗୋଟେ ଛୋଟ ଗୀତଟେ ଗାଇ ଦଉଛି।
ହଁ, ମିଷ୍ଟି।
ଗୀତ ଗୀତ ଗୀତ।
ବାର ବାର ये
दिन आए, बार ये दिन आए,
बार हजारों साल ये मेरे।
ପିଲେ ଘରକୁ ଯିବା, ଭୋଜି କରିବା।
ଏ ମନୀଷ, ବଲଟା ବାହାର କରିକି ଆବେ।
ବଢ଼ିଆ ନାଚୁଛ।
Please don't let. ଆରେ ବିକ୍ରମ ଆ। ଏ ନିବେନ ନାଚ।
ଏ ହେ, ତୁମେ ସୁଟ୍ କଲନି, ସେ ଡ୍ୟାନ୍ସ କରୁଥିଲେ। ଏଇ ଦେଖ।
ସୀମାର ଜନ୍ମଦିନ, ସେ ଏବେ ଜଷ୍ଟ ଜନ୍ମ ନେଲା।
ଜନ୍ମ ହେଲା, ବର୍ଷାରେ ଜନ୍ମ ହେଇଛି, ବହୁତ ବର୍ଷା।
ଆଉ ଆମ ଘର
ମାନସ, ମାନସ, ଠିକ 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 କହିଛି, ଠିକ କହିଛି, ଠିକ କହିଛି, ଠିକ କହିଛି।
ବି କେୟାରଫୁଲ ଖୋଇବ, because shooting ଅଛି, ନ ଲାଗେ ମୁହଁରେ। ବୋଳିବନି, ସୁଟିଂ ଅଛି।
ବହୁତ ଟାଇଟ୍ ଅଛି।
ଏଇ, ସମସ୍ତଙ୍କୁ ଦିଅ।
ଆରେ ଦିଅ, କେକ୍ ସମସ୍ତଙ୍କୁ ଦେଇଦିଅ। ହଁ, ଚାଲ।
ଏବେ ଆମର ମସଲା ସବୁ ରେଡ଼ି ହେଇଗଲା। ଆଜି ଚିକେନ୍ ପାର୍ଟିଟା କହୁଛି ମୋ ସେଟ୍ରେ ମୋ ତରଫରୁ ବର୍ଥଡେ ଯେହେତୁ ଥିଲା, ମସଲା ରେଡ଼ି ହେଇଗଲା। ବାକି ରୋଷେଇ ହେଲେ ମୁଁ ବାକି ସବୁ ଦେଖେଇବି। ରୋଷେଇ ହେଉଛନ୍ତି ଆମର ହଳା ଭାଇ, ରୋଷେଇ କରେ ପ୍ରଦୀପ ଭାଇ। ମୋ ପାଇଁ ମୋ ଗେଲି ଧନ କେତେ କଷ୍ଟ କରୁଛି।
ମତେ ଲଲିପପ୍ ଖାଉଛି, ମତେ ଦଉନି।
ଦେଖେଇ ଖାଇବ ଆଉ ଅଛି ନା ଗୋଟେ ଆଣିବି? ଦେଖେଇ ଖାଉଛନ୍ତି। ହଉ, ମୁଁ କାଲି ଆଣି ଆସିବି ଲଲିପପ୍। ହଉ, ଠିକ୍ ଅଛି।
ଲଲିପପ୍ ଆଉ ସେ ଯୋଉ ସେ ଜେଲି ଚକୋଲେଟ୍।
ହଉ, ଲଲିପପ୍ ଖାଉଛି ଛୁଆ। ଲଲିପପ୍ ଜେଲି ତା ଜୀବନ। ଆଉ ଥରେ, ଆଉ ଯୋଉ ସେ ବାଦଶା ଡାଇଲଗଟା ଆଉ ଥରେ, ଆଉ ଥରେ। ଏବେ ଆମର ମସଲା ପ୍ରିପାରେସନ୍ ସରିଲା। ୟା ପରେ ଚିକେନ୍ ପଡ଼ିବ। ମୋର ଟିକେ ସର୍ଟ ଥିଲା ଯେହେତୁ ସୁଟ୍ କରିପାରିଲିନି, ଅଧାରୁ ଆସି ସୁଟ୍ କରୁଛି।
ମସଲା ବରାବର ଅଛି, ଆପଣ ଖାଇଲେ ଜାଣିପାରିବେ। ତେଣୁ ୱେଟିଂ କରନ୍ତୁ, ଅପେକ୍ଷା କରନ୍ତୁ।
ବାସ୍ନା ବଢ଼ିଆ ଆସୁଛି। ହଁ, ଧନ୍ୟବାଦ କହୁନ।
ଧନ୍ୟବାଦ।
ବାଦଶାହ।
ବାଦଶାହ।
ଆମ ହଳୁଆ ଭାଇ ବାଦଶାହ କରିଛନ୍ତି, ଦେଖିବା କେତେ ଭିଉସ୍ ଆସୁଛି। ବାଦଶାହ ଶୁଣିକି।
ଏଠି ଚିକେନ୍ ରନ୍ଧା ହେଉଛି ଏଣ୍ଡ ଯାହାର ବର୍ଥଡେ ସେ ହିଁ ବନଉଛି ଚିକେନ୍। ସବୁ ମାନେ ସମସ୍ତେ ସାହାଯ୍ୟ କରିଛନ୍ତି। ଇଏ କାଟିଛନ୍ତି ରସୁଣ।
କେବଳ ରାମା ଭାଇ, ସଂଗ୍ରାମ ଭାଇ, ଆମ ପ୍ରଦୀପ ଭାଇ ଆଉ ମୁଁ।
ହଳିଆ ଭାଇ, ଏଠି ସୁନ୍ଦର ନାଁ ଅଛି ହଳିଆ ଭାଇ। ଇଏ ରସୁଣ, ଏ ମଣିଷ
ଗୀତ ଗାଇଲେ। ଏଇଟା ୟୁଟ୍ୟୁବରେ ମୁଁ ଛାଡୁଛି, ଯୋଉମାନଙ୍କୁ ଭଲ ଲାଗିବ ଲାଇକ୍ କରିବେ, ଯୋଉମାନଙ୍କୁ ଖରାପ ଲାଗିବ ବହେ ଶୋଧିବେ।
ଚିକେନ୍ ବାସ୍ନାରେ ମ୍ୟାଡ଼ାମ୍ ସର୍ଟ ସାରିକି ମାନେ ଛାଡ଼ିକି ପଳେଇ ଆସିଲେଣି ବାସ୍ନା ଖାତେ।
ବହୁତ ଟେଷ୍ଟି ବାସ୍ନା ହେଉଛି ଆଣ୍ଡ ମୁଁ କଣ୍ଟ୍ରୋଲ କରିପାରୁନି। ଯେତେବେଳେ ଡିନର ବ୍ରେକ୍ ହବ ମୁଁ ଗିଳିବି।
ସତରେ ଏତେ ସୁନ୍ଦର ବାସ୍ନା ହେଉଛି। କାଶ ଆଜି ମୋର ଶନିବାର ନ ହେଇଥାନ୍ତା, ମୋ ଟ୍ରିଟ୍, ମୁଁ ବି ଟିକେ ଖାଇଥାନ୍ତି, ଟେଷ୍ଟ କରିଥାନ୍ତି। ତମେ ବି ଖାଇବନି ନା? ଆମେ ଆଉ ଦିନେ ପାର୍ଟି କରିବା ନା କ'ଣ?
ଆମେ ବି ଖାଇବୁନି, ତମେ ଆଉ ଦିନେ ପାର୍ଟି କଲେ ଆମେ ବି ଖାଇପାରିବୁ।
ଠିକ୍ ଅଛି।
ସେ ସ୍ୱପ୍ନ ସ୍ୱପ୍ନରେ ରହିବ, ରହିଛି।
ଆହା, ତାହେଲେ ଏଇଟା କ'ଣ?
ଏଇଟା ଆମର ସ୍ୱପ୍ନ ନୁହଁ, ଆମ ଭାଇମାନଙ୍କର ସ୍ୱପ୍ନ।
ସତ। ଆଚ୍ଛା।
ତେଣୁକରି ସେମାନେ ସ୍ୱପ୍ନ ଏନ୍ଜୟ କରିବେ।
ମଙ୍ଗଳାଚରଣ ଆହୁରି ଉତ୍ପାତ ହଉଥିଲା ମୁଁ ଶୁଣିଛି।
ଡାର୍ଲିଂ ପରେ
ଏଠି ଟିକେ ସେ ଏଠି ଟିକେ ପ୍ରକୋପଟା କମି ଯାଇଛି।
ମୋ ମା ମେକଅପ୍ ଛଡ଼େଇଲା ପରେ ବି ମତେ ଏତେ ଭଲ ପାଆନ୍ତି। ମୁଁ ଭିଡ଼ିଓ ପାଇଁ କହିଲି, ଗୋଟେ ପଟ ମେକଅପ୍ ଛଡ଼େଇଛନ୍ତି, ହେଲେ ବି ମୋ ମନ ରଖିବା ପାଇଁ କରୁନୁ ଭିଡ଼ିଓ। ଆମ ବଣ୍ଡିଙ୍ଗ ଏତେ ଭଲ।
ଏତେ ଭଲ ଯେ ମୁଁ ଆଖିରୁ କାଜଲ ଛଡ଼ଉଛି ଯେହେତୁ ଘରକୁ ଯିବି। ଏଇଟା ଥିଲା, ମେକଅପ୍ଟା ଥିଲା କେବଳ ଆପଣମାନଙ୍କ ପାଇଁ, କ୍ୟାମେରା ପାଇଁ, ଆପଣମାନଙ୍କ ପାଇଁ, କ୍ୟାମେରା ପାଇଁ ଥିଲା। ଛଡ଼ଉଛି। ମୋ ଝିଅ ଯେହେତୁ କହିଲା ମା ଭିଡ଼ିଓ କରିବି, ମୁଁ ମନା କରିବି।
ଆଜି ମୋ ମା ମୋତେ ବର୍ଥଡେରେ ବହୁତ ବଢ଼ିଆ ଗିଫ୍ଟ ଦେଇଛନ୍ତି, ଯୋଉଟାକି ମୋ ମନପସନ୍ଦର କେକ୍, ଯୋଉଟା କୋଉ କେକ୍ ଖାଏନି ମୁଁ, କେବଳ ସେ ଗୋଟେ କେକ୍ ଖାଏ। ଏଇ ଏରିଆରେ ତ ମିଳିବା ନାମୁମକିନ, କିନ୍ତୁ ମୋ ମା ମୋ ପାଇଁ ସେଇଟା ମଗେଇଥିଲେ। କେମିତି ମଗେଇଲେ କେଜାଣି, କିନ୍ତୁ ମଗେଇଥିଲେ। ସେଇଟା ହେଉଛି ତାଙ୍କ ଭଲ ପାଇବା ମୋ ପାଇଁ। ଆଉ ଏଇ ସାଇଡ଼କୁ ଆସିଲେ ସତରେ ମୋତେ ଲାଗେ ମୁଁ ଗୋଟେ ମା ପାଇଯାଇଛି। ମାନେ ଏତେ ଭଲ ପାଆନ୍ତି, ସବୁ କଥାରେ ମୋତେ ଗାଇଡ଼ କରନ୍ତି, ସବୁ କଥାରେ।
ମତେ ବି ଲାଗେ କି ସତରେ ମୁଁ ମୋ ଝିଅକୁ ପାଇଯାଇଛି।
କିନ୍ତୁ ମୁଁ ସବୁବେଳେ ଗୋଟେ ଗୀତ ବୋଲେ ବାପା ହେଇକିରି, ସୀମା ସୀମା ମୁଁ ତୁମକୁ ଭଲ ପାଇ ଭୁଲି ଯାଇଛି ମୋର ସୀମା।
ଗୀତଟା ଠିକରେ ବି ବୋଲି ପାରୁନି।
ଆଉ ଆମ ତିନି ଜଣଙ୍କୁ ଯିଏ ଦେଖନ୍ତି କୁହନ୍ତି ରିଏଲ୍ ନୁହଁ, ତମେ ରିଏଲ୍ ମା ବାପା ଛୁଆ କି? ଏଇଟା କିନ୍ତୁ ସମସ୍ତେ କୁହନ୍ତି ନା ନାଇଁ? ସମସ୍ତେ କୁହନ୍ତି।
Our family number one family.
କାରଣ ଆମ ମାନେ ବଣ୍ଡିଙ୍ଗଟା ସେତିକି ଷ୍ଟ୍ରଙ୍ଗ, ଆମ ଭଲ ପାଇବାଟା ସେଠାରୁ ଆହୁରି।
ସେଇଥିଲାଗି।
ମୁଁ ସାଇଡ୍ ହେଇଗଲି।
ଅଲମୋଷ୍ଟ ହେଇଗଲାଣି। ତ ଭାଇ କୁହନ୍ତୁ, ଟେଷ୍ଟ କେମିତି କ'ଣ ଅଛି?
ବହୁତ ବଢ଼ିଆ।
ମୁଁ ଖାଲି ମାଛ ଖାଲି।
ଭାଇ, କେମିତି ଟେଷ୍ଟ ଲାଗିଲା?
ମୁଁ
ଆଚ୍ଛା ଭାଇ, ଆପଣ କୁହନ୍ତୁ।
ନା, ଦେଖ, ଗୋଟେ ପିସ୍ ଖାଇଲି, ମୋତେ ବିଭୁ ଭାଇ ଗୋଟେ ପିସ୍ ଖାଉଛନ୍ତି।
ଆଜ୍ଞା।
ବ୍ୟୁଟିଫୁଲ୍ ଟେଷ୍ଟ। ଟେଷ୍ଟର ମାନେ କହିବା ଦରକାର ନାହିଁ। ମନ ମାନେ ହୃଦୟ ଖୋଲା ଥିଲେ ସବୁ ସୁନ୍ଦର ଲାଗେ। ଲୁଣ ସିଝା ପରଫେକ୍ଟ। କ୍ୟାମେରା ଠିକ୍ ଦେଖନ୍ତୁ, ବର୍ତ୍ତମାନ କହିବେ, ଦେଖନ୍ତୁ ସେ କ'ଣ କହିବେ। ମୁଁ ଯାହା ବିଭାଗ ସେୟା କହିବି।
ଚିକେନ ମଟନ?
ସେଇ ମଟନ ବାସ୍ନାଟା ହେଉଛି। ମୁଁ ଏକ୍ଜାକ୍ଟଲି ସେୟା କହିଲି। ଫାଷ୍ଟ ପଚାରିଲି ମଟନ ନା ଚିକେନ, ବାସ୍ନା ହେଉଛି ମଟନର, କିନ୍ତୁ ହେଇଛି ଚିକେନ।
ବହୁତ ବଢ଼ିଆ ଟେଷ୍ଟ। କି କଥା, ଜମା ଦରକାର ନାହିଁ ମାଂସ, ଦରକାର ନାହିଁ, ଖାଲି ଝୋଳ।
Thank you, thank you ସୀମା। ଏଇଟା ସୀମାର ସାକ୍ରିଫାଇସ୍ ପାଇଁ।
Welcome ଭାଇ।
ଆଉ thank you ଆଉ ସୀମା, happy birthday my Cinderella.
Thank you ଭାଇ। ଭଲ ଲାଗୁଛି?
ଭଲ ଅଛି ମାନେ ମୁଁ ଝୋଳ।
ଆଚ୍ଛା, ହଉ, ଠିକ ଅଛି।
ଝୋଳ ଖାଉଛି, ଏତେ ସୁନ୍ଦର ଟେଷ୍ଟ, ମଟନର ବାସ୍ନା କମ୍ପ୍ଲିଟଲି, ଆଉ ବଢ଼ିଆ ଟେଷ୍ଟ ହେଇଛି, ଏତେ ବଢ଼ିଆ ଟେଷ୍ଟ ହେଇଛି, ମୋର ଦେଖୁଛି।
ସତରେ ସିରିୟସଲି ବାସ୍ନା ହେଉଛି ମଟନ।
ୱାଓ, the best.
Mutton ବାସ୍ନା, ବାସ୍ନାଟା ମଟନ।